ବେଆଇନ ଭାବରେ ଦିଆଯାଇଥିଲା ଚାକିରି। ୭ ବର୍ଷ ପରେ ଲୋକାୟୁକ୍ତ ଖୋଲିଲେ ବେଆଇନ ନିଯୁକ୍ତିର ଗୁମର। ପୂର୍ବତନ ସିଡିଏମଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। ନୟାଗଡ଼ ଜିଲ୍ଲାରେ ପୁରୁଷ ଓ ମହିଳା ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି ପାଇଁ ଗତ 1/8/2012ରେ ବିଜ୍ଞାପନ ପ୍ରକାଶ ପାଇଥିଲା। ବିଜ୍ଞାପନ ଅନୁଯାୟୀ 1/6/2012 ସୁଦ୍ଧା ପ୍ରାର୍ଥୀମାନଙ୍କର ବୟସ ନ୍ୟୁନ 32 ବର୍ଷ ହେବା କଥା। ମାତ୍ର ଦଶପଲ୍ଲା ବ୍ଲକ ମଧ୍ୟଖଣ୍ଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନସ୍ଥ ଚଡ଼ାୟପଲ୍ଲୀ ପଞ୍ଚାୟତରେ ନିଯୁକ୍ତ ପାଇଥିବା ପୁରୁଷ ସ୍ୱାସ୍ଥ୍ୟକର୍ମୀ ସଞ୍ଜୀବ କୁମାର ପଣ୍ଡାଙ୍କୁ 32 ବର୍ଷ ଅତିକ୍ରମ କରିସାରିଥିଲା। ମାତ୍ର ବେଆଇନ ଭାବେ ତାଙ୍କୁ ନିଯୁକ୍ତି ଦେଇଥିଲେ ତତ୍କାଳୀନ ସିଡିଏମଓ ହାଡ଼ିବନ୍ଧୁ ରାଉତରାୟ। ଏନେଇ ଦଶପଲ୍ଲାର ସୂଚନା ଅଧିକାରୀ କର୍ମୀ କୁଞ୍ଜବିହାରୀ ପାତ୍ର ଏହି ତଥ୍ୟ ଉପରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ସୂଚନା ଦେଇଥିଲେ। ତେବେ ସୂଚନା ଆଇନ ଅନୁଯାୟୀ ତଥ୍ୟ ମଗାଯାଇଥିଲା। ସେହି ତଥ୍ୟକୁ ଆଧାର କରି ଜାଣିବାକୁ ମିଳିଲା ଯେ 78 ଜଣଙ୍କୁ ନିଯୁକ୍ତି ଦିଆଯାଇଛି, ତା ମଧ୍ୟରୁ ଚାକିରି ନଥାଇ ପୁନଃ ନିଯୁକ୍ତି ଏବଂ ବହୁ ଚତୁରତାର ସହ ଗୋଟିଏ ଦିନରେ ହଜାର ହଜାର ଚିଠି ଦର୍ଶାଇ ବେଆଇନ ନିଯୁକ୍ତି ଦିଆଯାଇଛି। 27/5/2014ରେ ଚିଠି ସଂଖ୍ୟା 2429, ସେହି ତାରିଖରେ ଚିଠି ସଂଖ୍ୟା 3430ରେ ଶ୍ରୀ ପଣ୍ଡାଙ୍କ ପୂର୍ବରୁ ଚାକିରି ନଥାଇ ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଇଥିବା ଜଣାପଡ଼ିଥିଲା। ଏହି ତଥ୍ୟକୁ ନେଇ ସୂଚନା ଅଧିକାର କର୍ମୀ ଶ୍ରୀ ପାତ୍ର 5/3/2020ରେ ମାନ୍ୟବର ଲୋକାୟୁକ୍ତଙ୍କୁ 21/12/2020ରେ LY 437/2020 case registration କରିଥିଲେ। ଏଥିରେ ନୟାଗଡ଼ ବର୍ତ୍ତମାନ ସିଡିଏମଓ ସ୍ୱାସ୍ଥ୍ୟକର୍ମୀ ସଞ୍ଜୀବ କୁମାର ପଣ୍ଡା କୌଣସି ମେରିଟ୍ ଲିଷ୍ଟ ନିଯୁକ୍ତିରେ ନାମ ନଥିବା କଥା ମାନ୍ୟବର ଲୋକାୟୁକ୍ତଙ୍କୁ ଲିଖିତ ଆକାରରେ ଜଣାଇଥିଲେ। ସେହିପରି ନିଯୁକ୍ତି ଦେଇଥିବା ପୂର୍ବତନ ଅବସରପ୍ରାପ୍ତ ସିଡିଏମଓ ହାଡ଼ିବନ୍ଧୁ ରାଉତରାୟ ତାଙ୍କ ବୟାନରେ ନିଜର ଦୋଷ ମୁଣ୍ଡରୁ ଓହ୍ଲାଇ କିରାଣୀ ପ୍ରଫୁଲ୍ଲ କୁମାର ନାୟକଙ୍କ ଉପରେ ଦୋଷ ଲଦିଛନ୍ତି।
ସ୍ୱାସ୍ଥ୍ୟ ବିଭାଗର ସାଧାରଣ ଗରିବ ଲୋକଙ୍କ ପାଇଁ ଯେଉଁ ସ୍ୱାସ୍ଥ୍ୟ ସେବା କରିବା ପାଇଁ ଯେଉଁ ବ୍ୟକ୍ତିତ୍ୱ ଅଛନ୍ତି, ଯାହାକୁ ନିଯୁକ୍ତି ଦେଇଛନ୍ତି ଅଯୋଗ୍ୟ, ଆଉ ଯେଉଁମାନେ ଏହାକୁ ବ୍ୟବହାର କରିଛନ୍ତି, ରଖିଛନ୍ତି ବା ନିଯୁକ୍ତି ଦେଇଛନ୍ତି, ସେମାନେ ହେଉଛନ୍ତି ଜଣେ ଜଣେ ଦେଶଦ୍ରୋହୀ ବା ଜନସାଧାରଣଙ୍କ ଦ୍ରୋହୀ ବିରୋଧରେ କାମ କରିଛନ୍ତି। ଯେଉଁ ବହୁତ ଚତୁରତାର ସହ ଏମାନେ ଯିଏ CDM ଥିଲେ, ସେ CDM ଏତେ ଚତୁରତାର ସହ କାମ କରିଛନ୍ତି ଯେ ଗୋଟେ ଅଯୋଗ୍ୟ, ଯାହାର ଯୋଗ୍ୟତା ନଥାଇ ବୟସ ଅତିକ୍ରମ ପରେ ଅତ୍ୟଧିକ ମୋଟା ଅଙ୍କରେ ପଇସା ନେଇକି ନିଯୁକ୍ତି ଦେଇଛନ୍ତି। ଚାକିରି ନଥାଇ ପୁନଃ ନିଯୁକ୍ତି, ଇଏ ଗୋଟେ ଆଇନ ବିରୋଧୀ କାମ କରିଛନ୍ତି।
ତେବେ ସମସ୍ତ ତଥ୍ୟ ପ୍ରମାଣକୁ ଭିତ୍ତି କରି ମାନ୍ୟବର ଲୋକାୟୁକ୍ତ 15/7/2021ରେ ଚାକିରି ପାଇଥିବା ସଞ୍ଜୀବ ପଣ୍ଡାଙ୍କୁ ଚାକିରିରୁ ବହିଷ୍କାର କରିବା ସହିତ ପୂର୍ବତନ ସିଡିଏମଓଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା ରୁଜୁ କରିବା ପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଉପସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଭଳି 14 ଜଣ ସ୍ୱାସ୍ଥ୍ୟକର୍ମୀ, ଜଣେ ଆୟୁଷ ଡାକ୍ତର ବେଆଇନ ଭାବେ ନିଯୁକ୍ତ ହୋଇଛନ୍ତି। ଏହାର କ୍ରାଇମବ୍ରାଞ୍ଚ ଓ ସିବିଆଇ ତଦନ୍ତ କଲେ ବହୁ ରହସ୍ୟ ପଦାକୁ ଆସିବା ସହିତ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଅସଲ ମୁଖା ଖୋଲିବ ବୋଲି ଜିଲ୍ଲାର ସାମାଜିକ କର୍ମୀମାନେ କହିଛନ୍ତି।
କୁଞ୍ଜବିହାରୀ ପାତ୍ର ଯେଉଁ RTI ଆକ୍ଟରେ ମାଗିଥିଲେ ଏବଂ ଲୋକାୟୁକ୍ତରେ କେସ୍ କରିଥିଲେ, ତାର ପର୍ଦ୍ଦାଫାଶ ହେଇଛି ଆଜି। ସ୍ୱାସ୍ଥ୍ୟକର୍ମୀ ବିଭାଗରେ ଯେଉଁ ଅନିୟମିତତା ଭାବେ ନିଯୁକ୍ତି ଦେଇଛନ୍ତି, ତା ପର୍ଦ୍ଦାଫାଶ ହେଲା ପରେ ତା ସାରା ନୟାଗଡ଼ ଜିଲ୍ଲାରେ ବା ସାରା ଓଡ଼ିଶାରେ ବର୍ତ୍ତମାନ ତାକୁ ଚର୍ଚ୍ଚାର ବିଷୟ ହେଇଛି। ତେଣୁ ଏଥିରେ ବହୁ ଲୋକ ସମ୍ପୃକ୍ତି ଅଛନ୍ତି ବୋଲି ମୁଁ ଆଶା କରୁଛି। ଯେଉଁମାନେ ବି ସମ୍ପୃକ୍ତି ଏଥିରେ ଅଛନ୍ତି, ସେମାନଙ୍କୁ ପ୍ରଥମେ ପର୍ଦ୍ଦାଫାଶ କରାଯାଉ, କେଉଁମାନେ ଏଥିରେ ଅଛନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ନିଯୁକ୍ତି କ୍ଷେତ୍ରରେ କିଛି ଅନିୟମିତତା ହେଇଥିବାରୁ ଦଶପଲ୍ଲାର ଶ୍ରୀଯୁକ୍ତ ପାତ୍ର ତା ବିରୁଦ୍ଧରେ RTI କର୍ମୀ ଯିଏକି ଅଭିଯୋଗ କରିଥିଲେ ଏବଂ RTIରେ ମାଗିଥିଲେ। RTI ମାଗିଲା ପରେ ସେ ଲୋକାୟୁକ୍ତ ପାଖରେ ଅଭିଯୋଗ କରିଥିଲେ। ଅଭିଯୋଗର ଶୁଣାଣି ୭ ବର୍ଷ ପରେ ହେଲା ପରେ ୧୪ ଜଣ ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି ଏବଂ ଜଣେ ଆୟୁଷ ଡାକ୍ତରଙ୍କ ନିଯୁକ୍ତି ସମ୍ପୂର୍ଣ୍ଣ ବେଆଇନ ହେଇଛି ଏବଂ ଅନିୟମିତତା ହେଇଛି।
ଜାଲ୍ ନିଯୁକ୍ତିର ପ୍ରମାଣ ମିଳିସାରିବା ପରେ ଏବଂ ଲୋକାୟୁକ୍ତ ଗତ 10 ଦିନ ତଳେ ନିର୍ଦ୍ଦେଶ ଦେଇସାରିଥିବା ବେଳେ ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଉପସଚିବ ପ୍ରାକ୍ତନ ସିଡିଏମଓଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା କରିନାହାନ୍ତି କିମ୍ବା ସ୍ୱାସ୍ଥ୍ୟକର୍ମୀଙ୍କ ବହିଷ୍କାର ହୋଇନାହିଁ, ଯାହାକି ପ୍ରଶାସନର ଘଣ୍ଟଘୋଡ଼ା ନୀତିକୁ ସାମ୍ନାକୁ ଆଣିଛି। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।